ଏୟାରଫିଲ୍ଡ ଥାନା ପୋଖରୀପୁଟ ଅଞ୍ଚଳରେ ଓୟୋ ରୁମ୍ରୁ ଯୁବକଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସ ଛାନଭିନ୍ କରୁଛି। ହସ୍ପିଟାଲରେ ମୃତଦେହ ଛାଡ଼ି ପଳାଇଥିବା ପ୍ରେମିକାଙ୍କୁ ପୋଲିସ ଖୋଜୁଛି। ଏପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଯୁବକ ବୁବୁନାଙ୍କ ପରିବାର ଲୋକେ। ପୁରା ଘଟଣାକୁ ନେଇ କିନ୍ତୁ ଅନେକ ପ୍ରଶ୍ନ। ଓୟୋ ହୋଟେଲରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ଯୁବକ ଜଣକ? ଗୋଟିଏ ରୁମ୍ରେ ବାନ୍ଧବୀଙ୍କ ସହ ଥିବାବେଳେ ସେ ଆତ୍ମହତ୍ୟା କେମିତି କଲେ? ତାଙ୍କୁ ବଞ୍ଚାଇବାକୁ ଯୁବତୀ ଉଦ୍ୟମ କରିଥିଲେ କି? ବାନ୍ଧବୀ ସେତେବେଳେ କରୁଥିଲେ କ'ଣ? ତାଙ୍କୁ ଆତ୍ମହତ୍ୟା ପାଇଁ ସେ ପ୍ରବର୍ତ୍ତାଇଥିଲେ କି? ଏମିତି ଅନେକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପୋଲିସ ଖୋଜୁଛି। ଯୁବତୀଙ୍କ ସହ ଦୀର୍ଘ 6 ମାସ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ବୁବୁନା। ପୋଖରୀପୁଟର ଏକ ହୋଟେଲ ରୁମ୍ରୁ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଯୁବକଙ୍କ ମୃତ୍ୟୁ ପରେ ତାଙ୍କ ପ୍ରେମିକା କୁଆଡ଼େ ଗଲେ ଏବଂ ଉଭୟଙ୍କ ମଧ୍ୟରେ କୌଣସି ବିବାଦ ଥିଲା କି, ସେ ନେଇ ହୋଟେଲ କର୍ମଚାରୀ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ନମୁନା ସଂଗ୍ରହ କରିଛି। ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜ ସହ ରେଜିଷ୍ଟର ଯାଞ୍ଚ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ସୁନୀଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଆଉ କିଛି ଅଧିକ ସୂଚନା ପୋଲିସର ତଦନ୍ତରୁ ମିଳିପାରିଲାଣି?
ଦେଖନ୍ତୁ, ଲଗାତାର ଇଏ ମାରାଥନ ତଦନ୍ତ ଆରମ୍ଭ ହୋଇସାରିଛି। ଏୟାରପୋର୍ଟ ଥାନା ଅଧିକାରୀ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ସବୁଠୁ ବଡ଼ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବାପା ଛାତି ଫଟା କାନ୍ଦ କାନ୍ଦିଛନ୍ତି, ମା ମଧ୍ୟ ଆପଣ ଦେଖିପାରୁଥିଲେ ଗତକାଲି କୋଭଳି ଭାବରେ ଗଡ଼ୁଥିଲେ ମେଡିକାଲ ପରିସରରେ ଛାତି ବାଡ଼େଇ। ତ ନିହାତି ଭାବରେ ଅଭିଯୋଗ ଆସିଛି ଯେ ପ୍ରେମିକା ହତ୍ୟା କରିଛନ୍ତି, ଅର୍ଥାତ୍ ସେଇ ଝିଅ, ଯୋଉ ଝିଅ ସେ ରୁମ୍ରେ ତାଙ୍କ ସହ ଥିଲେ, ଅର୍ଥାତ୍ ତାଙ୍କ ପ୍ରେମିକା ତାଙ୍କୁ ହତ୍ୟା କରିଛନ୍ତି କିଛି ଲୋକଙ୍କ ସାହାଯ୍ୟରେ। ଏମିତି ସାଂଘାତିକ ଅଭିଯୋଗ। ଆଉ ଏ ଅଭିଯୋଗ କେତେ ସତ? କାରଣ ପ୍ରାଥମିକ ସ୍ତରରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଛି। ପ୍ରଥମେ ପୋଲିସ ଯାଇଥିଲେ ଏବଂ ପୋଷ୍ଟମର୍ଟମ ପାଇଁକି, ଶବ ବ୍ୟବଚ୍ଛେଦ ପାଇଁକି ପୋଷ୍ଟମର୍ଟମ ଗୃହ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ପଟକୁ ପୋଲିସ ଯାଇଥିଲେ। ସେଠି ସେ ହୋଟେଲର ଯେଉଁ ରୁମ୍ରେ ସେମାନେ ଥିଲେ, ସେ ରୁମ୍କୁ ପ୍ରଥମେ ଯାଞ୍ଚ କରିକି ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲେ, ସେହି ଜାଗାରୁ ହିଁ ଇନଭେଷ୍ଟିଗେସନ ଆରମ୍ଭ ହୋଇଥିଲା। କ'ଣ ଖାଇଥିଲେ, କ'ଣ ଜିନିଷ ରଖିଥିଲେ, କ'ଣ ଆଣିଥିଲେ ଏବଂ କିଛି ଝଗଡ଼ା ହେଉଥିଲା କି, ସିସିଟିଭି ମଧ୍ୟ ଯାଞ୍ଚ ହେବ। ସବୁଠୁ ବଡ଼ କଥା ହେଉଛି ସିସିଟିଭି ଯାଞ୍ଚ ହେବ, କାରଣ ରାତି 10ଟା ବେଳେ ଯାହା ସୂଚନା ରହିଛି ସେମାନେ ଚେକ୍ ଇନ୍ କରିଥିଲେ ଏବଂ ସବୁ କିଛି ଠିକ୍ ଥିଲା। ହଠାତ୍ ଗୋଟିଏ ରୁମ୍ରେ ଉଭୟ ପ୍ରେମୀ ଯୁଗଳ ଥିବାବେଳେ କାହିଁକି ଏମିତି ଘଟଣା ଘଟିଲା, କ'ଣ ପାଇଁ କି ମୃତ୍ୟୁ ହେଲା ତାଙ୍କ ପ୍ରେମୀଙ୍କର, ଯେଉଁ ବୁବୁନାଙ୍କର କ'ଣ ପାଇଁ କି ଡେଥ୍ ହେଲା, ଇଏ ବଡ଼ ସସ୍ପେନ୍ସ ବର୍ତ୍ତମାନ ସୁଦ୍ଧା ରହିଛି। ସିସିଟିଭି ନିହାତି ଭାବରେ ଯାଞ୍ଚ ହେବ। ପୋଲିସ ଏମିତିକି ଝିଅକୁ ମଧ୍ୟ ପଚରାଉଚରା କରୁଛି, ଯେଉଁ ପ୍ରେମିକା ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଇଏ ଘଟଣାରେ, କାରଣ ତାଙ୍କ ଛଡ଼ା ସେଠି କେହି ନଥିଲେ।
ତେବେ ଯୁବତୀଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିଲାଣି, କାରଣ ସେ ହୋଟେଲ ରୁମ୍ରୁ ଫେରାର ହୋଇଯାଇଥିଲେ।
ଆଉ
ତାଙ୍କ ବାବଦରେ ପୋଲିସ କିଛି ସୂଚନା ପାଇଲାଣି?
ନିହାତି ଭାବରେ ଦେଖନ୍ତୁ, ହୋଟେଲ ରୁମ୍ରେ ଯେତେବେଳେ ଯୁବତୀ ସକାଳୁ ରିଟର୍ଣ୍ଣ କରିଥିଲେ, କିଛି ସମୟ ପାଇଁକି ସେ ଜାଗାରେ ଥିଲେ, ତାଙ୍କ ପରିବାରଙ୍କ ସହିତ ଥିଲେ, କିନ୍ତୁ ହଠାତ୍ ଯୁବତୀ କୁଆଡ଼େ ପଳାଇ ଯାଇଥିଲେ, ଅନ୍ତର୍ଧ୍ୟାନ ହୋଇଯାଇଥିଲେ। କିନ୍ତୁ ପୋଲିସ କହିଛି ଯେ ଯୁବତୀଙ୍କୁ ପଚରାଉଚରା କରାଯିବ, କାରଣ ସବୁଠୁ ବଡ଼ କଥା ହେଉଛି ଯଦି ଆତ୍ମହତ୍ୟା ମଧ୍ୟ ଜଣେ କରେ ଗୋଟିଏ ରୁମ୍ରେ, ତେବେ କେମିତି ଆଉ ଜଣେ ଜାଣିପାରିବନି? ନିହାତି ଭାବରେ କିଛି ସୋର ଶବ୍ଦ ହୋଇଥିବ। କାହିଁକି ଯଦି କିଛି ସୋର ଶବ୍ଦ ହେଇଥିବ, ଯଦି ଆତ୍ମହତ୍ୟା କରୁଥିଲେ, ଯଦି ଯୁବତୀ ଜାଣିଲେ ବା ପ୍ରେମିକା ଜାଣିଲେ, କାହିଁକି ଆଖପାଖ ଲୋକଙ୍କୁ ନ ଡାକିଲେ, କ'ଣ ପାଇଁ ସାହାଯ୍ୟ ମାଗିଲେନି, କ'ଣ ପାଇଁ ପ୍ରାଥମିକ ସ୍ତରରେ ପୋଲିସକୁ ଖବର ଦେଲେ ନାହିଁ, ବା ଏମିତି ଗୋଟେ ଘଟଣା ଘଟୁଛି ବୋଲି କ'ଣ ପାଇଁ କି ହୋଟେଲ ଯୋଉ ମ୍ୟାନେଜର।
ନିହାତି ଭାବରେ ସୁନୀଲ, ତେଣୁ ଏସବୁ କାର୍ଯ୍ୟକଳାପକୁ ନେଇ ସନ୍ଦେହ ତ ସୃଷ୍ଟି ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି ସେ ଯୁବତୀଙ୍କ ନାଁରେ। ତେଣୁ ପୋଲିସ ବର୍ତ୍ତମାନ ତଦନ୍ତର ଦିଗ କେତେ ଆଗକୁ ବଢ଼ାଉଛି, କେତେ ଶୀଘ୍ର ଯୁବତୀଙ୍କ ପାଖରେ ପହଞ୍ଚି ପାରୁଛି, କ'ଣ ପଚରାଉଚରା କରାଯାଉଛି, ତଥ୍ୟ କ'ଣ ମିଳୁଛି ତା ଉପରେ ନଜର। ଖବର ଉପରେ ନଜର ରଖନ୍ତୁ ସୁନୀଲ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ସହଯୋଗୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।